ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ସୁଭଦ୍ରାକୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି ଯେ ଯେଉଁ ସୁଭଦ୍ରା ହିତାଧିକାରୀମାନେ, ଯେଉଁମାନେ ଏବେ ସୁଭଦ୍ରା ପଇସା ପାଉଛନ୍ତି, ସେମାନଙ୍କୁ ଏବେ ଭତ୍ତା ବି ମିଳିବ। ଏ ଭତ୍ତା କେମିତି ମିଳିବ, କେତେ ବୟସ ହେଇଥିଲେ ଆପଣଙ୍କୁ, କେତେ ବୟସ ଆପଣଙ୍କର ହେଇଥିଲେ, ବୟସ ସୀମା ଆପଣ କେତେ ହେଇଥିଲେ ଏ ଭତ୍ତା ପାଇପାରିବେ, ଏ ଭତ୍ତା କେଉଁ କେଉଁମାନଙ୍କୁ ମିଳିବ, ଏ ଭତ୍ତା ଆପଣମାନେ କେମିତି ପାଇବେ, ଆଉ ଏଇ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଏବେ ସୁଭଦ୍ରା ପଇସା ପାଉଛନ୍ତି, ସେମାନେ ଆଗକୁ ଏ ଭତ୍ତା ପାଇବେ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏ ଭତ୍ତା ଯେଉଁ ସୁଭଦ୍ରା ହିତାଧିକାରୀମାନେ ପାଇବେ ବୋଲି ସରକାର ଏବେ ଡିକ୍ଲାରେସନ୍ କରିଛନ୍ତି ଯେ ଯେଉଁମାନେ ସୁଭଦ୍ରା ପଇସା ପାଉଛନ୍ତି, ସେମାନେ ଆଗକୁ ଭତ୍ତା ପାଇବେ। ଏ ଭତ୍ତା କେମିତି ପାଇବେ, ଏଇ ଭତ୍ତା ସେମାନେ କେମିତି ଆବେଦନ କରିବେ ବା ସେମାନେ କେମିତି ଏ ଭତ୍ତା ପାଇବା ପାଇଁ ସେମାନଙ୍କ ବୟସ ସୀମା କେତେ ହେଇଥିବା ଦରକାର, ସବୁକିଛି ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଆମେ ଦେଖିନେବା। ତାପରେ ଆମେ ଏଇ ଯେଉଁ ସୁଭଦ୍ରା ପଇସା ଯେଉଁମାନେ ପାଉଛନ୍ତି, ସେମାନେ କେମିତି ଆଗକୁ ଭତ୍ତା ପାଇବେ, ସେଇ ବିଷୟରେ ଆମେ ଜାଣିବା। ପ୍ରଥମେ ଏଇ ଭିଡ଼ିଓଟିକୁ ଆମେ ଦେଖିନେବା।
ଥିଲା ସୁଭଦ୍ରା ଟଙ୍କା, ଏବେ ମିଳିବ ପେନ୍ସନ୍। 60 ପାର ପରେ ମିଳିବ ସରକାରୀ ଭତ୍ତା। ଫାଇଦା ନେବେ 93,000 ହିତାଧିକାରୀ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଯେଉଁମାନେ 60 ଅତିକ୍ରମ କରିଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଖୁସି କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। କାରଣ ଏବେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ପେନ୍ସନ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୟସ 60 ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ଏହି ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ହିତାଧିକାରୀ ସାମିଲ ହେବେ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। ହିତାଧିକାରୀ 60 ବର୍ଷ ପରେ ଏନେଇ ଆବେଦନ କରିବାକୁ ପଡ଼ିବ।
93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି, ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, SSPD ତାଙ୍କୁ ଦବ।
ତେବେ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ସୁଭଦ୍ରା ଭତ୍ତା ପାଇଁ ଆଉ କୌଣସି ଦସ୍ତାବିଜ କି ପ୍ରମାଣପତ୍ର ଦେବାକୁ ପଡ଼ିବନି। କେବଳ ଆବେଦନ କରିବାକୁ ପଡ଼ିବ। ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ ହିତାଧିକାରୀଙ୍କୁ ଭତ୍ତା ଦେବ। ନଚେତ୍ ପେନ୍ସନ୍ ପାଇବା ଯାଏଁ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ତାଙ୍କର ଏଲିଜିବିଲିଟିଜ୍ ଭତ୍ତା ପାଇଁ ଯାହା ଅଛି, ସେଇଟାକୁ ଦେଖାଯିବ। ଯଦି ସେମାନେ ଭତ୍ତା ପାଇଁ ଏଲିଜିବୁଲ୍, ସେମାନଙ୍କୁ SSPD ଭତ୍ତା ଦେଇଦେବ। ବାକି ଯେଉଁମାନେ ରହିଲେ, ଯେପର୍ଯ୍ୟନ୍ତ ଏ ପ୍ରୋସେସ୍ ହେଉନି, ଯଦି ଆଉ ଗୋଟେ କିସ୍ତି ଆସିବ, ତାହେଲେ ସେ କିସ୍ତିରେ ତାଙ୍କୁ ସୁଭଦ୍ରା ଦେବାକୁ ପଡ଼ିବ।
ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀ ସିଧାସଳଖ ପେନ୍ସନ୍ ଯୋଜନାରେ ଆସିବେ ନାହିଁ। ଏଥିପାଇଁ ସେମାନଙ୍କୁ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ।
ଆପଣ ତ ଭିଡ଼ିଓଟି ଦେଖିକି ଜାଣିପାରିଥିବେ ଯେ ଏବେ ଯେଉଁ ସରକାର ଡିକ୍ଲାରେସନ୍ କରିଛନ୍ତି, ଏବେ ବହୁତ ଭିଡ଼ିଓ ବା ନ୍ୟୁଜ୍ରେ ଆପଣମାନେ ଜାଣିଥିବେ ବା ଦେଖିଥିବେ ଆଗରୁ ଯେ ସରକାର କହିଛନ୍ତି ଏଠି ଯେ ସୁଭଦ୍ରା ହିତାଧିକାରୀମାନଙ୍କୁ ଭତ୍ତା ଦିଆଯିବ। ଏ ଭତ୍ତା କେଉଁମାନଙ୍କୁ ଦିଆଯିବ, ଆପଣମାନେ ବୁଝିପାରିଥିବେ। ଯେମିତିକି ଯେଉଁମାନେ ସୁଭଦ୍ରା ପଇସା ପାଉଥିଲେ, ସେମାନଙ୍କର ବୟସ ସୀମା ଏବେ 55 58 ବର୍ଷ ହେଇଥିଲା, ସେମାନେ ଆବେଦନ କରିଥିଲେ, ସୁଭଦ୍ରା ପଇସା ପାଉଥିଲେ। ସେମାନଙ୍କର ଏଇ ବର୍ଷ 2 ବର୍ଷ ଭିତରେ 60 ବର୍ଷ ଯେଉଁମାନଙ୍କର ହେଇଯିବ, ସେମାନଙ୍କୁ ଆଉ ସୁଭଦ୍ରା ପଇସା ମିଳିବ ନାହିଁ। ସେମାନଙ୍କୁ ନର୍ମାଲ ଯେମିତି ମଧୁସୂଦନ ପେନ୍ସନ୍ ଯୋଜନା ଯେଉଁମାନଙ୍କୁ ଭତ୍ତା ମିଳୁଥିଲା ବା ନର୍ମାଲ ଭତ୍ତା ଯେଉଁମାନଙ୍କୁ ମିଳୁଥିଲା, 1000 ଟଙ୍କା ଲେଖା ଭତ୍ତା ମିଳୁଥିଲା, ସେମାନଙ୍କୁ ସେଇ ଭତ୍ତା ମିଳିବ, କିନ୍ତୁ ସୁଭଦ୍ରା ପଇସା ଆଉ ମିଳିବ ନାହିଁ ଯେଉଁମାନଙ୍କର ବୟସ ସୀମା 60 ବର୍ଷ ହେଇଯିବ। ଏଠି ଯେଉଁମାନେ ସୁଭଦ୍ରା ପଇସା ପାଉଛନ୍ତି, ସେମାନଙ୍କୁ ସେମିତି ପର୍ସନାଲ କିଛି ଭତ୍ତା ମିଳିବ ନାହିଁ। ଯେମିତି ନର୍ମାଲ ଲୋକକୁ, ଯେଉଁମାନେ ସୁଭଦ୍ରା ପଇସା ପାଉନାହାନ୍ତି, ଯେଉଁମାନଙ୍କର ବୟସ ସୀମା 60 ବର୍ଷ ହେଇସାରିଛି, ଯେମିତି ସେମାନେ 1000 ଟଙ୍କା ଲେଖା ଭତ୍ତା ପାଉଛନ୍ତି, ସେମିତି ନର୍ମାଲ ଏମାନଙ୍କର 60 ବର୍ଷ ହେଇସାରିଲା ପରେ ସେମାନଙ୍କୁ ନର୍ମାଲ ସେମିତି ଅଟୋମେଟିକ୍ 60 ବର୍ଷ ଯେଉଁ ଭତ୍ତା ବା ମଧୁସୂଦନ ପେନ୍ସନ୍ ଯୋଜନା ଯେଉଁ ଭତ୍ତା ଯେଉଁ ମିଳୁଛି, ସେଇ ଭତ୍ତା ସେମାନଙ୍କୁ ମିଳିବ। ସରକାର ଏଠି କେବଳ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ କହିଛନ୍ତି ଯେ ସୁଭଦ୍ରା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଭତ୍ତା ମିଳିବ ବୋଲି, ସେମିତି କିଛି ନୁହେଁ। ଦେଖନ୍ତୁ, ଯେଉଁମାନଙ୍କର 60 ବର୍ଷ ହେଇସାରିଛି, ସେମାନେ ତ ଅଲରେଡ଼ି ଆଉ ସୁଭଦ୍ରା ପଇସା ସେମାନେ ଆବେଦନ କରିପାରିବେନି ବା ସୁଭଦ୍ରା ଯୋଜନାରେ ସେମାନେ ଆବେଦନ କରିପାରିବେନି। ସେଥିପାଇଁ 60 ବର୍ଷ ସେମାନଙ୍କର ହେଇସାରିଛି। 60 ବର୍ଷ ହେଇସାରିଛି ମାନେ ସୁଭଦ୍ରା ଗାଇଡ଼ଲାଇନ୍ ଭିତରେ ନାହିଁ ଯେ ସେମାନେ ଭତ୍ତା ଆପ୍ଲାଇ ନିଶ୍ଚିତ ଭାବେ କରିବେ। ଯେ ଭତ୍ତା ଆପ୍ଲାଇ ଯେଉଁମାନେ କରିବେ, ସେମାନେ ଅଟୋମେଟିକ୍ ମଧୁସୂଦନ ପେନ୍ସନ୍ ଯୋଜନା ଭତ୍ତା ଆପ୍ଲାଇ କରିବେ, ସେମାନେ ଭତ୍ତା ପାଇବେ। ଆଉ 60 ବର୍ଷ ହେଇଛି ମାନେ ସେମାନେ ତ ସୁଭଦ୍ରା ଯୋଜନା ଆବେଦନ କରିପାରିବେନି କି ସୁଭଦ୍ରା ଯୋଜନା ପଇସାର ଲାଭ ଉଠାଇ ପାରିବେନି। ସେମାନେ କେବଳ ଭତ୍ତା ପାଇବେ। ଏଠି ଭତ୍ତା ଆଉ ସୁଭଦ୍ରା ସହିତ କୌଣସି ବି ସମ୍ପର୍କ ନାହିଁ। ସରକାର ଏଠି କେବଳ ଭତ୍ତାକୁ ଜଏଣ୍ଟ କରି କିଛି କଥା କହିଛନ୍ତି ଲୋକଙ୍କ ମନ ଜିଣିବା ପାଇଁ, ନହେଲେ ଏଠି ଭତ୍ତା ଆଉ ସୁଭଦ୍ରା ବହୁତ ଡିଫରେଣ୍ଟ। ଭତ୍ତା ଆପଣଙ୍କର ଅଟୋମେଟିକ୍ ମିଳିବ। ଆପଣଙ୍କୁ 60 ବର୍ଷ ହେଇଥିଲେ ନିଶ୍ଚିତ ଭାବେ ଆପଣଙ୍କୁ ଭତ୍ତା ମିଳିବ। ସୁଭଦ୍ରା ଯେଉଁମାନେ ପାଉଛନ୍ତି, ସେମାନେ କେବଳ 60 ବର୍ଷରୁ ତଳକୁ ଯେଉଁମାନଙ୍କ ବୟସ, ସେମାନେ ହିଁ ସୁଭଦ୍ରା ପାଉଛନ୍ତି। ଆଉ ଯେଉଁମାନେ ସୁଭଦ୍ରା 58 ବର୍ଷ ଯାକୁ ହେଇଛି ବା 57 ବର୍ଷ ହେଇଯାଇଛି, ସେମାନେ ଯେଉଁ ସୁଭଦ୍ରା ପାଉଛନ୍ତି, ସେମାନଙ୍କର ଅଟୋମେଟିକ୍ ସୁଭଦ୍ରା କଟିଯିବ 60 ବର୍ଷ ହେଲା ପରେ। 60 ବର୍ଷ ହେଲା ପରେ ଯେତେବେଳେ ସୁଭଦ୍ରା କଟିଯିବ, ଆପଣଙ୍କ 60 ବର୍ଷ ଅନୁସାରେ ଆପଣଙ୍କୁ ନର୍ମାଲ ମଧୁସୂଦନ ପେନସନ୍ ଯୋଜନା ଆପଣମାନେ ଅନ୍ତର୍ଭୁକ୍ତ ହେବେ। ସେଠି ଆପଣମାନେ 1000 ଟଙ୍କା ଲେଖା ଭତ୍ତା ପାଇବେ। ଏଠି ଆପଣଙ୍କୁ କହି ରଖୁଛି ଯେ କେବଳ ସରକାର ଏଠି ଭୁଆଁ ବୁଲାଉଛନ୍ତି ଲୋକମାନଙ୍କୁ, ନହେଲେ ଆଉ କିଛି ନୁହେଁ। ଆପଣଙ୍କର 60 ବର୍ଷ ହେଲେ ଅଟୋମେଟିକ୍ ଆପଣ ମଧୁସୂଦନ ପେନସନ୍ ଯୋଜନା ଭତ୍ତା ପାଇବେ ବା ଆପଣ ବୟସ ଅନୁସାରେ ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ନିଶ୍ଚିତ ଭାବେ ଏଇଟା ପାଇବେ ଅଟୋମେଟିକ୍। ସେଟା ଆପଣ ସୁଭଦ୍ରା ପାଉଥିଲେ, ବୟସ ଥିଲା ଆପଣଙ୍କର, ସୁଭଦ୍ରା ପାଉଥିଲେ, ଆପଣଙ୍କ 60 ବର୍ଷ ହେଇଯିବ, ସୁଭଦ୍ରା କଟିଯିବ, ଆପଣ ଅଟୋମେଟିକ୍ ମଧୁସୂଦନ ପେନସନ୍ ଯୋଜନା ପାଇବେ। ସେଇଭଳି ଏଠି ସୁଭଦ୍ରା ଆଉ ମଧୁସୂଦନ ପେନସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା ସହିତ କୌଣସି ଏଠି ସମ୍ପର୍କ ନାହିଁ। ଏଠି ଡିଫରେଣ୍ଟ, ଏ ଦୁଇଟା ଯାକ ଡିଫରେଣ୍ଟ। ଏଠି କେବଳ ସରକାର ଭୁଆଁ ବୁଲାଉଛନ୍ତି। ଏତିକି ଆପଣଙ୍କୁ ଜଣିବାର ଥିଲା ଯେ କୌଣସି ଭତ୍ତା ଏଠି ମିଳିବାର ନାହିଁ। ଆପଣଙ୍କୁ ଅଟୋମେଟିକ୍ ଯେମିତି ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା 60 ବର୍ଷ ପରେ, 60 ବର୍ଷ ପରେ ସେମିତି ବାର୍ଦ୍ଧକ୍ୟ ଭତ୍ତା ମିଳିବ। ଆଉ ଯେଉଁମାନଙ୍କର ବୟସ ଅଛି, ସେମାନେ ମଧୁସୂଦନ ଯେଉଁ ସରି ସୁଭଦ୍ରା ଯୋଜନା ପଇସା ପାଇପାରିବେ। ଆପଣ ମଧ୍ୟ ଭିଡ଼ିଓଟି ଦେଖି ଜାଣିପାରିଥିବେ, ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟେଡ୍ ବି କୌଣସି ଯଦି ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି, ତ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ମୁଁ ମୋର ଭିଡ଼ିଓର କମ୍ୟୁନିଟି ପୋଷ୍ଟରେ ଦେଇଛି ବା ଚ୍ୟାନେଲ କମ୍ୟୁନିଟି ପୋଷ୍ଟରେ ମୋର ଇନଷ୍ଟା ଆଇଡି ଦେଇଛି, ସେଠି ମେସେଜ୍ କରିପାରିବେ। ଆପଣଙ୍କୁ ମୁଁ ନିଶ୍ଚିତ ଭାବେ ହେଲ୍ପ କରିବି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।